ସ୍ତ୍ରୀଙ୍କ ଗର୍ଭରେ ଥିବା ସନ୍ତାନ ପୁଅ ନା ଝିଅ ଜାଣିବା ପାଇଁ ସ୍ତ୍ରୀର ପେଟ ଚିରି ଦେଇଥିଲେ ସ୍ୱାମୀ। ଉତ୍ତରପ୍ରଦେଶର ବଦାୟୁଁ ଜିଲ୍ଲାରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତି 3 ବର୍ଷ ପୂର୍ବେ ପୁଅର ଇଚ୍ଛାରେ ଅନ୍ତଃସତ୍ତ୍ୱା ସ୍ତ୍ରୀଙ୍କ ପେଟ ଚିରି ଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 3 ବର୍ଷ ପରେ ଏହି ମାମଲା କୋର୍ଟ ଶୁଣାଣି କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏହା ସହିତ କୋର୍ଟ 50,000 ଟଙ୍କାର ଜରିମାନା ରାଶି ମଧ୍ୟ ଲାଗୁ କରିଛନ୍ତି। ସୂଚନାଯୋଗ୍ୟ, ବଦାୟୁଁ ଜିଲ୍ଲାର ସିଭିଲ ଲାଇନ୍ ପୋଲିସ ଷ୍ଟେସନର ମୋହଲା ନେକପୁର ଗଳି ନମ୍ବର 3ର ବାସିନ୍ଦା ପନ୍ନାଲାଲ ତାଙ୍କ ସ୍ତ୍ରୀ ଅନିତାଙ୍କ ପେଟକୁ ଚିରି ଦେଇଥିଲେ। କାରଣ ସେ ଅନିତାଙ୍କ ଗର୍ଭରେ ବଢୁଥିବା ପିଲାଟି ପୁଅ କି ଝିଅ ତାହା ଜାଣିବାକୁ ଚାହୁଁଥିଲେ। ଏହି ଲୋମଟାଙ୍କୁରା ଘଟଣାଟି 2020 ସେପ୍ଟେମ୍ବରରେ ଘଟିଥିଲା। ଘଟଣା ଦିନ ଅନିତା ତାଙ୍କ ଘରେ ଶୋଇଥିଲେ। ଏହି ସମୟରେ ସ୍ୱାମୀ ପନ୍ନାଲାଲ ମଦ୍ୟପାନ କରି ଘରେ ପହଞ୍ଚି ସ୍ତ୍ରୀଙ୍କ ସହିତ ଝଗଡ଼ା ଆରମ୍ଭ କରିଦେଇଥିଲେ। ଏମିତିକି ତାଙ୍କ ପେଟକୁ ଚିରି ଦେଇଥିଲେ ମଧ୍ୟ। ଏହି ଘଟଣାକୁ ନେଇ ଅନିତା କହିଛନ୍ତି, ମୁଁ ଏଯାବତ୍ ପାଞ୍ଚ ଜଣ ଝିଅଙ୍କୁ ଜନ୍ମ ଦେଇଛି। ତେଣୁ ଷଷ୍ଠ ଥର ଅନ୍ତଃସତ୍ତ୍ୱା ହେଲା ପରେ ସ୍ୱାମୀ ଗର୍ଭରେ ପୁଅ କି ଝିଅ ଅଛି ଏହାକୁ ଅନେକ ଥର ଜାଣିବାକୁ ଚେଷ୍ଟା କରିଥିଲେ। ଶେଷରେ ମୁଁ ଶୋଇଥିବା ବେଳେ ଏକ ଛୁରୀ ଆଣି ମୋ ପେଟକୁ ଚିରି ଦେଇଥିଲେ। ପରିବାର ସଦସ୍ୟ ତୁରନ୍ତ ମୋତେ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଡାକ୍ତର ମୋ ଜୀବନ ସିନା ବଞ୍ଚାଇ ଦେଇଥିଲେ, କିନ୍ତୁ ମୋ ଗର୍ଭରେ ବଢୁଥିବା ପୁତ୍ର ସନ୍ତାନ ଆଖି ବୁଜି ଦେଇଥିଲା। ଏହି ଘଟଣା ପରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ 307, 313ରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପନ୍ନାଲାଲକୁ ଗିରଫ କରି ଜେଲକୁ ପଠାଇ ଦେଇଥିଲା। କୋର୍ଟଙ୍କ ଏହି ନିଷ୍ପତ୍ତିରେ ମୁଁ ବେଶ୍ ଖୁସି ଅଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।